ନମସ୍କାର ଫ୍ରେଣ୍ଡସ୍, ବିନା କିଛି ଖୁଆଇ, ବିନା କଥା ହୋଇ ଏ ବିଧିଟି କରି ଦେଖନ୍ତୁ। ଯେଉଁ ସ୍ତ୍ରୀ ବା ଝିଅ ଉପରେ କରିବେ, ତା ଉପରେ ହେବ ଭୟଙ୍କର ବଶୀକରଣ। ସେ ହେବ ଜୀବନ ସାରା ପାଇଁ ବଶୀଭୂତ। କେବଳ ଆପଣଙ୍କ କଥା ହିଁ ଶୁଣିବ। ଆପଣ ଯାହା ଯାହା ଚାହିଁବେ, ସେ ସବୁ ଇଚ୍ଛାକୁ ସେ ସ୍ତ୍ରୀ ବା ଝିଅ ପୂରଣ କରିବ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାର ଗୋଟିଏ ଫଟୋ ଆଣିବେ। ଫୋନ୍ରେ ଫଟୋ ମଧ୍ୟ କାଢ଼ି ବ୍ୟବହାର କରିପାରିବେ। ଦେଖନ୍ତୁ, ଏହିପରି ଗୋଟେ ମାଟି ପାତ୍ର ଆଣିବେ, ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏଇ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି। ଆପଣ ଏଠାରେ ଲିପି ଲେଖିବେ। ନାଁ ଲେଖି ସାରିଲା ପରେ ଆପଣ ଏଇ ତଳେ ଗୋଟେ ସିଦ୍ଧ ମନ୍ତ୍ରଟିଏ ଲେଖିଦେବେ। ତେବେ ଧ୍ୟାନର ସହ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ହଂ ସଂ ସମୋହନଂ ତଂ ମମ ବସଂ ସର୍ବ ସ୍ୱାହା। ତେବେ ଏଇ ମନ୍ତ୍ରଟି ଲେଖି ସାରିଲା ପରେ ଆପଣ ଏଇ କାଗଜଟିକୁ ମାଟି ପାତ୍ର ଉପରେ ଏହିପରି ରଖିଦେବେ। ମନ୍ତ୍ରକୁ ମାତ୍ର 3 ଥର ପଢ଼ିବେ। 3 ଥର ପଢ଼ିବା ପରେ ଆପଣ ଏଇ କାଗଜଟିକୁ ଜଳାଇ ଦେବେ। ଦେଖନ୍ତୁ, ଏହାପରେ ଏ କାଗଜ ଜଳିବା ମାତ୍ରେ ଏ ଫଟୋକୁ ଆଣି ଆପଣ ଏ କାଗଜଟିକୁ ମାତ୍ର 3 ଥର ଏ ଫଟୋ ଚାରିପଟେ ଏହିପରି ବୁଲାଇ ଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅପେକ୍ଷା କରିବେ। ଏହା ଟିକେ ଜଳିଗଲା ମାତ୍ରେ ଟିକେ ଅଙ୍ଗାର ସୃଷ୍ଟି ହେବ। ଏହି ଅଙ୍ଗାରକୁ ଆଣି ଆପଣ ଏ ଫଟୋ ଉପରେ ଏହିପରି ପକାଇଦେବେ। ଦେଖନ୍ତୁ, ଏ ଫଟୋ ଉପରେ ଏହି ଅଙ୍ଗାର ପଡ଼ିବା ମାତ୍ରେ ସେପଟେ ସେ ନାରୀ ବା ସ୍ତ୍ରୀ ଛଟପଟ ହେବାରେ ଲାଗିବ। ଆପଣଙ୍କ ପ୍ରେମରେ ସେ ତଡ଼ପି ଉଠିବ। ତା ମନରେ ଆପଣଙ୍କ ପ୍ରତି ଭଲ ପାଇବା ତୀବ୍ରତର ହେବାରେ ଲାଗିବ। ସେ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ତେବେ ଏ ବିଧିକୁ ଆପଣ କେବଳ ସୋମବାର ଦିନ କରିବେ। ଦିନ 2ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଏ ବିଧିକୁ ଆପଣ କରିବେ। ଧନ୍ୟବାଦ।